ଶରୀର ପୀଡ଼ାକୁ ବଳିଯାଉଛି ଖାଦ୍ୟ। ଯାଜପୁରରେ ହଇଜା ବ୍ୟାପୁଥିବା ବେଳେ ଝାଡ଼ାବାନ୍ତି ରୋଗୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଖାଦ୍ୟ ଦିଆଯାଉଛି। ଚୂଡ଼ା କଦଳୀ ଦେବାର ବ୍ୟବସ୍ଥା ହୋଇଛି। ମାତ୍ର ଟେଣ୍ଡର ନେଇଥିବା ବ୍ୟକ୍ତି ରୋଗୀମାନଙ୍କ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ। ପଲିଥିନରେ ବନ୍ଧା ହୋଇଛି ଚୂଡ଼ା ଓ କଞ୍ଚା କଦଳୀ। କଦଳୀ କେବେ ପାଚିବ, ରୋଗୀ କେବେ ଖାଇବେ, ସେ କଥା ପଚାରିବାରୁ ଖାଦ୍ୟ ପୁଡ଼ିଆ ବାଣ୍ଟୁଥିବା ବ୍ୟକ୍ତି କ୍ୟାମେରା ଦେଖି ଦୌଡ଼ି ପଳାଇଛନ୍ତି। ଆଉ କିଏ ଗଣମାଧ୍ୟମ ବୁମ୍ ଦେଖି ଚିହିଁକି ଉଠିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀ ସେମାନଙ୍କୁ ତାଗିଦ କରିଛନ୍ତି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଇଭଳି ଖବର ଆସିଛି।
ଅଭାବନୀୟ ସ୍ଥିତି ଭଳିଆ ଦେଖିବାକୁ ମିଳିଲା, ଯେଉଁଥିରେ କି ସାର୍, ଆମର ଡାଇରେକ୍ଟର ସାର୍ ଆସିଥିଲେ। ସେ ସମୟରେ ଆମେ ଚୁଡ଼ା ବହୁତ କମ୍ ପରିମାଣ ଚୁଡ଼ା ସହିତ ଦୁଇଟା ପୁରା କଞ୍ଚା କଦଳୀ ଦେଖିବାକୁ ମିଳିଛି, ଚିନି ନଥିଲା। ତେଣୁ ବହୁତ ସାମ୍ବାଦିକ ବନ୍ଧୁମାନେ ଥିଲେ, ସେମାନେ ଅବଜେକ୍ସନ୍ କରିଥିଲେ। ମୁଁ ବି ଅବଜେକ୍ସନ୍ କରିଥିଲି। ଆମର ଯିଏ ନୂଆ ଆସିଛନ୍ତି ସାର୍ ବି, ସିଏ ବି ଅବଜେକ୍ସନ୍ କରିଥିଲେ। ଆମେ ଗାଳି ଗୁଲଜ ବି କରିଥିଲୁ। ସେ ଯେଉଁ ପିଲା ଟିକେ ଆସିଥିଲା, ଆଉ ତାକୁ ରିଟର୍ଣ୍ଣ କରିଥିଲୁ, ଆଉ ନୂଆ ଖାଦ୍ୟ ଦେବା ପାଇଁ ଆମେ କହିଛୁ।
କଞ୍ଚା କଦଳୀ ଯେଉଁଟାକ ସେଇଟା ଦେବା କଥା ନୁହେଁ ଆକ୍ଚୁଆଲି। ସେ କ'ଣ କହିଲେ, ଆଜି କ'ଣ ପାଚିଲା କଦଳୀ ମିଳିଲାନି, ସେଥିପାଇଁ କଞ୍ଚା କଦଳୀକୁ ଦେଇ ଦେଇଛନ୍ତି। ମୁଁ ତାକୁ ବହୁତ ତାକୁ ଚେଞ୍ଜ କରିବା ପାଇଁ କୁହାହେଇଛି। ଆମେ ବହୁତ ବିରକ୍ତ ବି ହେଇଛି ଡାଇରେକ୍ଟ କଣ୍ଟ୍ରାକ୍ଟର ଉପରେ। ଆପଣମାନେ ବି ଆସି ଦେଖିଦେବେ ସେ ଚେଞ୍ଜ କଲେ କି ନାହିଁ। ଆଉ
କ୍ୟାମେରା ଦେଖି ଚିହିଁକି ଉଠୁଛନ୍ତି ଟେଣ୍ଡର ନେଇଥିବା ସଂସ୍ଥାର ସମ୍ପୃକ୍ତ ଅଧିକାରୀ, ଯିଏକି ଦେଇଛନ୍ତି ଚୂଡ଼ା ଏବଂ କଞ୍ଚା କଦଳୀ, ଯେଉଁଥିରେ ଚିନି ମଧ୍ୟ ନାହିଁ। ତାକୁ କେଉଁଭଳି ଅବସ୍ଥାରେ ରୋଗୀ ଖାଇବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ, ଯେଉଁଠି ଡାଇରିଆ ହଇଜା ବର୍ତ୍ତମାନ ସମୟରେ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ଅନେକ ଲୋକ ଏଥିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଏଭଳି ସ୍ଥଳରେ ଯେଉଁ ଖାଦ୍ୟ ବଣ୍ଟାଯାଉଛି ସେମାନଙ୍କ ପାଇଁ, ସେ ଖାଦ୍ୟରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ କଞ୍ଚା ଚୂଡ଼ା ଏବଂ କଞ୍ଚା କଦଳୀ ଦେଖିବାକୁ ମିଳୁଛି। ଖାଦ୍ୟ ବାଣ୍ଟୁଥିବା ବ୍ୟକ୍ତି କ୍ୟାମେରା ଦେଖି କେମିତି ପଳାଉଛନ୍ତି, ତାର ଚିତ୍ର ବି ଆପଣଙ୍କ ସାମ୍ନାରେ।